ବ୍ରାଉନସୁଗାର ମାଫିଆକୁ ପୋଲିସର ଛାଟ। ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନସୁଗାର ବ୍ୟାପାର କରୁଥିଲା ମାଫିଆ, ମାଡ଼ି ବସିଲା ପୋଲିସ। ଏପରି ଏକ ଘଟଣା ଘଟିଛି ବାରିପଦା ସହରରେ। ଦିନକୁ ଦିନ ଲୁଟମାର, ଛିନତାଇ ସହ ବ୍ରାଉନସୁଗାର ମାଫିଆଙ୍କ କବ୍ଜାରେ କବଳିତ ଅଛି ଶାନ୍ତିପ୍ରିୟ ସହର ବାରିପଦା। ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛି ବ୍ରାଉନସୁଗାର ନିଶା। ନିଶାରେ ଚୁର ହୋଇ କରୁଛନ୍ତି ଚୋରି, ଡକାୟତି। କେବଳ ଯେ ଏତିକି ନୁହେଁ, ନିଶା ନ ମିଳିଲେ ପାଗଳ ହୋଇ ନିଜ ପରିବାର ପ୍ରତି ମଧ୍ୟ କରୁଛନ୍ତି ଅତ୍ୟାଚାର। ପୋଲିସ ଯେତେ ସଜାଗ ଥିଲେ ମଧ୍ୟ ପୋଲିସ ଆଖିରେ ଆଙ୍ଗୁଳି ଗେଞ୍ଜି ଦିନ ଦ୍ୱିପ୍ରହର ସମୟରେ କରୁଛନ୍ତି ବ୍ରାଉନସୁଗାର ବ୍ୟାପାର। କିଛିଦିନ ପୂର୍ବେ ଦୁଇ ବ୍ରାଉନସୁଗାର ବ୍ୟାପାରୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଜି ପୁଣି ଦିନ ଦ୍ୱିପ୍ରହର ସମୟରେ ଜଣେ ବ୍ରାଉନସୁଗାର ବ୍ୟାପାରୀକୁ ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ସହ ଧରିଛି ବାରିପଦା ପୋଲିସ। ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି, ସୁନଗଡ଼ିଆ ଅଞ୍ଚଳରେ ବ୍ରାଉନସୁଗାର ନେଇ ଯାଉଥିବା ବେଳେ ତକତପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି।
ଟାଉନ PS ଦ୍ୱାରା ଆମର ମୟୂରଭଞ୍ଜ ପୋଲିସକୁ ବ୍ରାଉନ ସୁଗର ସିଜରରେ ଗୋଟେ और ସକ୍ସେସ୍ ମିଳିଛି। ଏଇଥରେ ଆରାଉଣ୍ଡ 200 ଗ୍ରାମ ପାଖାପାଖି ବ୍ରାଉନ ସୁଗର ଡିଟେକ୍ଟ ହେଇଛି। ଆମ ବାରିପଦା ଟାଉନ PS ରୁ ଗୋଟେ ଇଣ୍ଟେଲିଜେନ୍ସ ରୁ ଆମେ ଆକ୍ଟ କରିକି SI Itishree ସାହୁର ଟିମ୍ ପାଟ୍ରୋଲିଂ କରିବା ବେଳେ ଜଣେ ଲୋକଙ୍କୁ ଧରିଛନ୍ତି। ତାର ନାମ ଅଛି ଦିଗା ଆଲିଆସ ଗୋବିନ୍ଦ ପାଲ, 42 ଇୟର୍ସ। ସେ ତକତପୁର କାଳୀ ମନ୍ଦିର ସାହି, ୱାର୍ଡ ନମ୍ବର 27, ଭଞ୍ଜପୁର ଥାନାର ନିବାସୀ ଅଛନ୍ତି। ତାଙ୍କୁ ସୁନଗଡ଼ିଆ ପାଖରେ ରେଲୱେ ଓଭରବ୍ରିଜ ପାଖରେ ତାଙ୍କୁ ଧରା ହେଇଛି ଆଉ ତାଙ୍କର ଏକ୍ସକ୍ଲୁସିଭ ପୋଜେସନରୁ ବ୍ରାଉନ ସୁଗର ମିଳିଲା।
ତେବେ ଗିରଫ ବ୍ୟକ୍ତି ଜଣକ ହେଲେ ରବୀନ୍ଦ୍ର ପାଲ। ତାଙ୍କ ଘର ବାରିପଦା ତକତପୁର ଅଞ୍ଚଳରେ। ରବୀନ୍ଦ୍ରଙ୍କ ଠାରୁ 199 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ଏହାସହ ତାଙ୍କଠାରୁ ମୋବାଇଲ ଏବଂ ନଗଦ 5150 ଟଙ୍କା ମଧ୍ୟ ଜବତ କରାଯାଇଛି। ପୋଲିସ ପୂର୍ବରୁ ସୂଚନା ପାଇ ରବୀନ୍ଦ୍ର ପାଲ ଯାଉଥିବା ବାଟରେ ଜଗି ରହିଥିବା ବେଳେ ସୁନଗଡ଼ିଆରେ ମାଡ଼ି ବସିଥିଲା ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଲକୁ ଜବତ କରାଯାଇଥିଲା। ରବୀନ୍ଦ୍ର ଜବତ ବ୍ରାଉନସୁଗାରକୁ କଲିକତାରୁ ଆଣି ବାରିପଦା ଏବଂ ଆଖପାଖ ଅଞ୍ଚଳରେ ବିକ୍ରି କରିବାକୁ ମସୁଧା କରିଥିବା ପୋଲିସ କହିଛି। ପୂର୍ବରୁ 2021 ମସିହାରେ ମଧ୍ୟ ରବୀନ୍ଦ୍ରଠାରୁ ବାରିପଦା ପୋଲିସ 400 ଗ୍ରାମର ବ୍ରାଉନସୁଗାର ଜବତ କରିଥିଲା। ମୟୂରଭଞ୍ଜ ଏସ୍ପି କହିଛନ୍ତି କି ଆଗକୁ ରବୀନ୍ଦ୍ରଠାରୁ ମିଳିଥିବା ତଥ୍ୟ ଅନୁସାରେ ତଦନ୍ତ କରାଯିବ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।